ଆଜି ଆସିଥିଲୁ। କାଲି ଆମର ଯେଉଁ ଗାଧୁଆ ତୁଠ କରିବାରେ କାମ ହେଇଥିଲା, ସେ ଯେଉଁ ବାଲି ଯିଏ ନେଇଥିଲା, ସେ କାଲି ଗଣ୍ଡଗୋଳ କରିଥିଲା। ସେଇ ହିସାବରେ ଏଫଆଇଆର୍ ଦେବା ପାଇଁ ଆମେ ଆସିଥିଲୁ। ତାପରେ ସାର୍ କହିଲେ ଆମେ ତାଙ୍କୁ ଡାକିକି ବୁଝିବୁ ଆଉ।
ବୁଝିବୁ ମାନେ ଯେଉଁ ଆକ୍ରମଣ କଲେ?
ହଁ।
କାହାକୁ ଗିରଫ କରିଛନ୍ତି ପୋଲିସ?
ନାଇଁ, କାହାକୁ ଆମ ପାଖକୁ ଗିରଫ କରୁନାହାନ୍ତି।
ଆଉ ଯେଉଁ କ'ଣ ଗାଡ଼ି ଜବତ ହେଇଥିଲା?
ଗାଡ଼ି ଜବତ, ସେ ତାଙ୍କ ଗାଡ଼ି ନେଲେ।
କି ଗାଡ଼ି? କିଏ ନେଲେ?
ଥାନାବାଲା ଆଣିଥିଲେ।
ଥାନାବାଲା ଆଣିଥିଲେ।
ଗଣ୍ଡଗୋଳ ହେଲା ଯେହେତୁ ଆମେ ଶୁଣିଲୁ, ଆସିଲୁ, ଆଇଆଇସିଙ୍କୁ ପଚାରିଲୁ, ସବୁ ଜିନିଷ ଜଣେଇଲୁ। ସେ କହିଲେ ତମେ ଟିକେ ଅପେକ୍ଷା କର, କ'ଣ କରିବା ସେଇ ଅନୁସାରେ ଆସିଛୁ ଆମେ। ତେଣୁ ଆମର ଯେଉଁ ଲିଜ୍ ନିଆହେଇଛି, ଯେଉଁ ଚଞ୍ଚକତା କରାହେଇଛି, ବୁଝିଲେ କି, ଫାପୁଡ଼ିଆ ନାଁ କହିକି କୁସେଇ ନଈରୁ ପ୍ଲଟ୍ ନମ୍ବର 3 ନମ୍ବର ନେଇକିନି 1393, 1394, 2865କୁ ନେଇକିନି 12 ଏକର ଜମି ଆମେ ଯେ ସେ ବାଲି ଯେବେ ଚାଲିଯାଏ, ତାହେଲେ ଆମ ସରେଗାଁ ଭାସିଯିବ। ଆମର ଗୋଟିଏ କଥା ହେଉଛି ଯେ ସେଇ ପରିବାରକୁ ଦିଆହେଇଥିଲା 16 ମସିହାରେ, ତା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଥିଲୁ, ତା ବିରୁଦ୍ଧରେ ଯାଇଥିଲୁ। ବଦ୍ରି ସାର୍ ଯେଉଁ ମନ୍ତ୍ରୀ ଥିଲେ, ସିଏ ଯାଇଥିଲେ, ସବ୍ କଲେକ୍ଟର ସେଇ ସମୟରେ ତତ୍କାଳୀନ ସବ୍ କଲେକ୍ଟର ଆମ ଗାଁକୁ ଯାଇଥିଲେ, ବୁଝିଲେ ଦେବେ ଫାପୁଡ଼ିଆ ଯେଉଁଠି ଫାପୁଡ଼ିଆ ନାଁ ସେଇ ଜାଗାରୁ ସେ।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।